ଭଦ୍ରକର ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ଯୁବନେତା ବିକାଶ ଶ୍ରେଷ୍ଠାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ବିଜୁ ଜନତା ଦଳରେ ଶତାଧିକ ଯୁବକ ସାମିଲ ହେଲେ।
ପ୍ରକ୍ରିୟା ବାବଦରେ କିଛି ମଧ୍ୟ ମାଲୁମ ନାହିଁ। ମୁଁ ଯେତେବେଳେ ସେଠି ଥିଲି, ଆମ ବିଜେପିର ଯୋଉ
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ସହଯୋଗର କାମନା କରି ମୋର ବକ୍ତବ୍ୟ ରଖୁଛି।
ଲେଖାଟା ଏ ସମାଜକୁ ଆଗକୁ ନେଇପାରିବ। ଆମେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର
ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ଜିଲ୍ଲା ସଭାପତି।
ନାହିଁ, ଯୋଉଟା ପାଇଁ କାମ କରୁଥିବା ବ୍ୟକ୍ତିର ଇଚ୍ଛା ଶକ୍ତି କମିଯାଏ। ତ ଆପଣମାନେ
ମିଶି ସାରିଛନ୍ତି ବିକାଶ ଭାଇ, ଆମ ଗହଣରେ ଅଛନ୍ତି ଟାଣୁଆ ଯୁବକ ନେତା ପ୍ରଦୀପ ମହାନ୍ତି, ବାପି ଭାଇ।
ଦଳଟାକୁ ଆଜି ବୁଡ଼େଇ ଦେଇ ସାରିଲେଣି। ସେ ଯେଉଁମାନେ ଦଳର ଥିଲେ ପୁରୁଣା ନେତା, ତାଙ୍କୁ ଅଣଦେଖା କରାଗଲା, ଅବହେଳା କରାଗଲା, ଅପମାନିତ କରାଗଲା। ଯେଉଁମାନେ ଆଜିର ମଞ୍ଚାସୀନ ନେତୃମଣ୍ଡଳୀ, ମୁଁ ବର୍ତ୍ତମାନ ଅନୁରୋଧ କରିବି ସନ୍ଦୀପ ଭାଇଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇକି ଆମର ମାନ୍ୟବର ବିଧାୟକ ମହୋଦୟଙ୍କୁ ସମ୍ବର୍ଦ୍ଧନା କରିବେ। ଅଛନ୍ତି ଭଦ୍ରକ ବିଜେଡି ଜିଲ୍ଲା ସଭାପତି ମାନନୀୟ ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ମହୋଦୟ, ରାଜ୍ୟରୁ ଆସିଥିବା ଯୁବ ନେତୃତ୍ୱ, ଯୁବ ନେତା ଜିତୁ ଭାଇ, ଆମ ଜିଲ୍ଲାର ବରିଷ୍ଠ ନେତା ରାଜୀବ ଭାଇ, ପ୍ରଭାତ ଭାଇ।
ବୋଲି ମୁଁ ନିବେଦନ କରୁଛି ଆପଣମାନଙ୍କୁ ଏବଂ ଆଶା ରଖୁଛି ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଆପଣମାନେ ଯୋଗ ଦେବା ପରେ ଆମର ଯୁବ ଶକ୍ତି।
ମାନେ ହେଲେ ଦେଶର ଫ୍ୟୁଚର। ୟଙ୍ଗ ମାସ୍ ଏଠି ଟିକେ ଦେଶର ଆପଣମାନେ ହେଲେ ୟଙ୍ଗ ପିଲା, ଦେଶର ଫ୍ୟୁଚର। ଆପଣମାନେ ଦେଶଟାକୁ ଠିକ ରାସ୍ତା ନେଇପାରିବେ। ଆପଣଙ୍କ ଲେଖନୀ ଆପଣମାନେ।
ହେଇଯାଇଛି ତ, ହେଲା, ମୁଁ ନେଇ।
ଆସ ଆସ ଆସ।
ଚାଲ ଚାଲ, ମୁଁ ନେଇଯାଇଛି।
ସବୁ ବସି ପଡ, ଆସିକି ଜାଗା ଜାଗାରେ ବସି ପଡ, ବସି ପଡ, ଯୋଉମାନେ ପିନ୍ଧିଲେ ବସି ପଡ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।